ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ପ୍ରଫିଟ୍ ଆଣ୍ଡ ଲସ୍ରୁ କିଛି ଇଜି ଲେଭେଲର କ୍ୱେଶ୍ଚିନ୍ସ କଭର କରିବା ଇଜି ୱେରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଏବଂ ପେପର ପେନ୍ ୟୁଜ୍ କରନ୍ତୁ। ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ରହିବ ଆପଣଙ୍କର ହୋମୱାର୍କ ପାଇଁ, ଆପଣ ତାହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, the market price of an article is 640. A trader earns 20% profit when he sells it at a discount of 40% on its market price. The cost price of the article is. Video pause କରନ୍ତୁ, ନିଜେ ଥରେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ଯାହାକୁ ଇଜି ଲାଗୁଛି ସେ ଭିଡ଼ିଓ ସ୍କିପ୍ କରିପାରିବେ। ଯେତେବେଳେ ମୁଁ ମଡରେଟ୍ ଲେଭେଲର କିମ୍ବା ଡିଫିକଲ୍ଟିଜ୍ ଲେଭେଲର କ୍ୱେଶ୍ଚିନ୍ସ ଆଣିବି, ସେତେବେଳେ ଆପଣ ଦେଖିପାରିବେ। ତ MP already given 640, profit ଦେଇଦେଇଛି ଅଲରେଡ଼ି 20%, ଡିସକାଉଣ୍ଟ ଦେଇଦେଇଛି କେତେ? 40%। କ୍ଲିୟର? ଆମକୁ ପଚାରିଛି କ'ଣ? ସିପି କେତେ, କଷ୍ଟ ପ୍ରାଇସ୍ କେତେ? ତ ୟା ପାଇଁ ଗୋଟେ ବହୁତ ଇଜି ଫର୍ମୁଲା ଅଛି, ମନେ ରଖିବେ। MP divided by CP equal to 100 plus profit divided by 100 minus discount. ଏଇଟା ହେଲା ଫର୍ମୁଲା। କ୍ୱେଶ୍ଚିନ୍ ଏକ୍ଜାମରେ ବେଳେବେଳେ ଏମ୍ପି ଦେଇଥିବ ଆଉ ସିପି ପଚାରିଥିବ, ବେଳେବେଳେ ସିପି ଦେଇଥିବ ଏବଂ ଏମ୍ପି ପଚାରିଥିବ, କିମ୍ବା ଏମ୍ପି ଦେଇଥିବ, ସିପି ଦେଇଥିବ, ପ୍ରଫିଟ୍ ଦେଇଥିବ, ଡିସକାଉଣ୍ଟ ପଚାରିବ। ତ ଏଇ ଫର୍ମୁଲା ତା ପାଇଁ ଉପଯୁକ୍ତ। ତ ଫର୍ମୁଲାରେ ପୁଟ୍ କରିବା। ଏମ୍ପି କେତେ ଦେଇଛି? 640। ସିପି କେତେ ଜଣା ନାହିଁ। 100 ପ୍ଲସ୍ ପି ମାନେ 100 ପ୍ଲସ୍ ପ୍ରଫିଟ୍, ଯେଉଁଟାକି ହେଉଛି 120। ତାପରେ 100 ମାଇନସ୍ ଡି ମାନେ 100 ମାଇନସ୍ ଡିସକାଉଣ୍ଟ କେତେ ହେଉଛି? 60। ତାକୁ ସଲ୍ଭ କରିବା। 0 0 2, କରେକ୍ଟ ଆନ୍ସର ହେବ 320। କ୍ଲିୟର? ନେକ୍ସଟ ଦେଖିବା। ଆପଣ ଯେଉଁ ଜାଗାରେ ବି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଯେତେବେଳେ ଜାଣିବି ଯେ ଆପଣ ଏଇ ଜାଗାରେ ଲ୍ୟାକ୍ କରୁଛନ୍ତି, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଆଣିଲା ବେଳେ ସେଇ ଜାଗାରେ ଅଧିକ ଏଲାବୋରେଟ୍ କରିବି। ଠିକ୍ ଅଛି। Question number 2. X buys a scooter for 40,000 and spends 5,000 on its repair. He sells it for 54,000. ମାନେ 54,000 ଟଙ୍କାରେ ବିକ୍ରି କଲା। ତାହେଲେ ଗେନ୍ ପରସେଣ୍ଟେଜ କେତେ, ମାନେ ପ୍ରଫିଟ୍ ପରସେଣ୍ଟେଜ କେତେ? ପ୍ରଫିଟ୍ ଗେନ୍ ସମାନ। 40,000 ଟଙ୍କା ଦେଇକି ସେ କିଣିଲା ସ୍କୁଟର, ସେଇଥିରେ 5,000 ଟଙ୍କା ରିପେୟାରିଂରେ ଖର୍ଚ୍ଚ କଲା। ମାନେ ତାର ଟୋଟାଲ କେତେ ଟଙ୍କା ସ୍କୁଟରରେ ଖର୍ଚ୍ଚ ହେଲା? 45,000 ଟଙ୍କା। ବିକ୍ରି କଲା କେତେରେ? ସେଲିଂ ପ୍ରାଇସ୍ କେତେ କହିଛି? 54,000। କେତେ ଟଙ୍କା ପ୍ରଫିଟ୍ କଲା? ପ୍ରଫିଟ୍ କିମ୍ବା ଗେନ୍ କେତେ କଲା? 54,000ରୁ 45,000 ଗଲେ ହେଉଛି 9,000 ଟଙ୍କା। ସେ କିନ୍ତୁ ପଚାରିଛି ଗେନ୍ ପରସେଣ୍ଟେଜ। ଖାଲି ଗେନ୍ ପଚାରିଥିଲେ ଆପଣ 9,000 କହିକି ଆନ୍ସର କହିଥାନ୍ତେ। ସେ କହିଛି ଗେନ୍ ପରସେଣ୍ଟେଜ। 9,000 ଟଙ୍କା ଗେନ୍ କଲା କେତେ ଟଙ୍କାରେ? 45,000 ଟଙ୍କାରେ 9,000 ଟଙ୍କା ଗେନ୍ କଲା। ତ ଆମକୁ ପରସେଣ୍ଟେଜ ପଚାରିଛି, ତ ଆମେ ଇଣ୍ଟୁ 100 କରିବା। ତ ଏଠି ତିନିଟା ଶୂନ, ଏଥିରେ ତିନିଟା ଶୂନ ଗଲା। ଇଏ ନଅ ପଞ୍ଚା 45, ପାଞ୍ଚରେ ଗଲେ 20। ଆନ୍ସର ହେବ 20%। କ୍ଲିୟର? ବୁଝି ନହେଲେ କମେଣ୍ଟ କରିବେ। Next, by selling an article for 600, a shopkeeper makes a profit of 20%. At what price should he sell the article to incur a loss of 20%? ସେ କହିଛି ଏସ୍ପି ଦେଇଛି 600 ଟଙ୍କା। 600 ଟଙ୍କାରେ ବିକ୍ରି କରିବ ଯଦି, ପ୍ରଫିଟ୍ କେତେ ହେଉଛି? 20%। ସେ କହିଛି କେତେ ଟଙ୍କାରେ ବିକ୍ରି କଲେ ଲସ୍ ହେବ 20%। ଆମେ ପ୍ରଫିଟ୍ 20% ହେବ ମାନେ କେତେ? 120 କହିବା। ଲସ୍ ହେବ ମାନେ 80 କହିବା। କେମିତି? ଆମେ ଯଦି କନଷ୍ଟାଣ୍ଟ ନେଇଯିବା ସିପିକୁ 100, 20% ମାନେ କେତେ? 20 ଡିଭାଇଡେଡ୍ ବାଇ 100। ଏ ଜାଗାରେ ଯଦି ସିପି 100 ହେଉଛି, ସିପି ଯଦି 100 ହେଉଛି, 20 କ'ଣ ହେଉଛି? ପ୍ରଫିଟ୍ ହେଉଛି, ହଁ କି ନାହିଁ? ତ ଆମେ ତାକୁ କ'ଣ କହିପାରିବା? 100 ଟଙ୍କା ସିପି ଥିଲେ ଯଦି 120 ଟଙ୍କା ଏସ୍ପି ହେବ, ତାହେଲେ ଯାଇକି ତ 20 ପ୍ରଫିଟ୍ ହେବ ନା। ସିମିଲାରଲି କ'ଣ ହେବ?
ଯଦି ଲସ୍ କହିଛି 20%, 20%କୁ ଆମେ କେମିତି ଲେଖିବା? 20 ଡିଭାଇଡେଡ଼ ବାଇ 100 ଲେଖିବା। ତ ଲସ୍ କେମିତି ହେବ? 100 ଟଙ୍କା ଯଦି CP ହେବ, ଓଭିୟସଲି 20 ମାଇନସ୍ ହେବ, ମାନେ 80ରେ ବିକ୍ରି କଲେ 20% ଲସ୍ ହେବ, ହଁ କି ନାହିଁ? ତ ଏଇ ଜାଗାରେ ମୁଁ ଡାଇରେକ୍ଟ ଲେଖିଦେଲି, ପ୍ରଫିଟ୍ ହେଲେ 20 ହେବ, 120 ହେବ, ଆଉ ଲସ୍ ହେଲେ 80 ହେବ। ସେ ଲେଖିଛି ସେଲିଂ ପ୍ରାଇସ୍ 600, ମାନେ ଏଇ ଯେଉଁ 120, 120 ହେଉଛି 600 ଯେତେବେଳେ ପ୍ରଫିଟ୍ ହେଉଛି, ଯେତେବେଳେ ଲସ୍ ହେବ 80, ହଁ କି ନାହିଁ? 120 ହେଉଛି ଯେତେବେଳେ ପ୍ରଫିଟ୍ ହେଉଛି, ଲସ୍ କେତେବେଳେ ହେଉଛି? ଯେତେବେଳେ 80 ହେଉଛି। ତ 120 ଯଦି 600, ଯେଉଁଟାକି ଅଲରେଡ଼ି ଗିଭେନ୍, ତାହେଲେ 80 କେତେ ହେବ? 600 ଡିଭାଇଡେଡ଼ ବାଇ 120 ଇଣ୍ଟୁ 80। ଆକୁ ସଲ୍ଭ କରିବା। 12ରେ ଗଲେ 12 ପଞ୍ଚା 60, 5 ଅଷ୍ଟା 40, 400 ହେବ ଆନ୍ସର୍। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। କ୍ଲିଅର? ଠିକ୍ ଅଛି, ନେକ୍ସଟ ଦେଖିବା। ମୁଁ ଏବେ ଆଉ ଥରେ ମଧ୍ୟ କହି ରଖୁଛି, ଯେଉଁ ଜାଗାରେ ବି ଆପଣଙ୍କୁ ଡାଉଟ୍ ହେଉଛି କମେଣ୍ଟ କରନ୍ତୁ, ସାର୍ ଏଇ କ୍ୱେଶ୍ଚିନ୍ରେ ପ୍ରୋବ୍ଲେମ୍ ହେଲା, ମୁଁ ସେମ୍ କ୍ୱେଶ୍ଚିନ୍ ୟାର ପାର୍ଟ 2ରେ ନେଇକି ଆସିବି, ତାକୁ ଆହୁରି ଭଲ ଭାବରେ ଡେସ୍କ୍ରାଇବ୍ କରିବି। ଆପଣଙ୍କର କେଉଁ ଜାଗାରେ ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ। Next, a product whose MRP is 978, MRP ଦେଇଦେଲା ଗୋଟେ ପ୍ରଡକ୍ଟର କେତେ? 978 ମାର୍କ ପ୍ରାଇସ୍ ଯେଉଁଟାକି, ତାକୁ ବିକ୍ରି କରାଗଲା 925ରେ, SP ଦେଇଦେଲା 925। What is the percentage of discount given by him? ଆଚ୍ଛା, କେତେ ଟଙ୍କା ତାହେଲେ ତାକୁ ଛାଡ଼ ଦିଆଗଲା? ମାର୍କ ପ୍ରାଇସ୍ ଥିଲା 978, ବିକ୍ରି କିନ୍ତୁ କଲା 925 ଟଙ୍କାରେ। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? 3 5 53 ଡିଫରେନ୍ସ ଅଛି। 53 ଟଙ୍କା ଡିସକାଉଣ୍ଟ କଲା, କିନ୍ତୁ ସେ ପଚାରିଛି ଡିସକାଉଣ୍ଟ ପରସେଣ୍ଟେଜ, ଆମକୁ ପରସେଣ୍ଟେଜ ବାହାର କରିବାକୁ ପଡ଼ିବ। ତାହେଲେ 53 ଡିଭାଇଡେଡ଼ ବାଇ କାହା ଉପରେ ସେ ଡିସକାଉଣ୍ଟ ଦେଲା? ସେଲିଂ ପ୍ରାଇସ୍ ଉପରେ ଦେଲା ନା MP ଉପରେ ଦେଲା? ଓଭିୟସଲି MP ଉପରେ ଦେବ, ମାର୍କ ପ୍ରାଇସ୍ ଉପରେ ହିଁ ସେ ଦେବ ଡିସକାଉଣ୍ଟଟା। ତ ମାର୍କ ପ୍ରାଇସ୍ର 978ରେ ସେ 53 ଟଙ୍କା ଡିସକାଉଣ୍ଟ ଦେଲା। ତ ଏଥିରୁ ଆମେ କ'ଣ ବୁଝିବା? 978 ଟଙ୍କାରେ 53ଟା କେତେ ଭାଗ ହେଉଛି, ଇଣ୍ଟୁ 100 କରିଦେବା, ମାନେ କେତେ ପରସେଣ୍ଟେଜ ହେଉଛି। ତ 5300 ଡିଭାଇଡେଡ଼ ବାଇ 978 ବାହାର କଲେ ଆନ୍ସର୍ ବାହାରିଯିବ। ଆପଣ ନିଜେ ବାହାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ୟାର ଆନ୍ସର୍ କେତେ ବାହାରୁଛି। 4.4%, 5.4%, 6.4%, 7.4%। Next, a shopkeeper suffers a loss of 10% if he sells an article for 6,750. What should be the selling price so that he earns a 10% profit? ସେ କହିଛି ସେଲିଂ ପ୍ରାଇସ୍ ଯଦି 6750 ରହିବ ତାହେଲେ ଲସ୍ ହେଉଛି। କେତେ ଲସ୍ ହେଉଛି? 10% ଲସ୍ ହେଉଛି। ତାହେଲେ ସେଲିଂ ପ୍ରାଇସ୍ କେତେ ରହିଲେ ତାର ପ୍ରଫିଟ୍ ହେବ 10%? ଆଉ ଥରେ ସେମ୍ କରିବା। ଲସ୍ ମାନେ କେତେ? 90 ଡିଭାଇଡେଡ଼ ବାଇ 100। ପ୍ରଫିଟ୍ ମାନେ କେତେ? 110 ଡିଭାଇଡେଡ଼ ବାଇ 100। ମୁଁ ଆକୁ ଡାଇରେକ୍ଟ ବି ଲେଖିପାରିଥାନ୍ତି କେତେ? 9/10 ଲେଖିପାରିଥାନ୍ତି। ଆକୁ ବି ଲେଖିପାରିଥାନ୍ତି 11/10, ହଁ କି ନାହିଁ? ତ ଦେଖନ୍ତୁ, ଏଇ ଜାଗାରେ ସେଲିଂ ପ୍ରାଇସ୍ଟା କ'ଣ ରହିବ? ଲସ୍ ଯେହେତୁ ହେଉଛି 9 ହେବ ସେଲିଂ ପ୍ରାଇସ୍, CP ହେବ 10। ସିମିଲାରଲି ତଳେ CP ହେବ 10, ପ୍ରଫିଟ୍ 10 ହେଉଛି ମାନେ 11 ହେଇଯିବ ସେଲିଂ ପ୍ରାଇସ୍। ତ ଏଥିରୁ କ'ଣ ବୁଝିଲେ? 9 ଯଦି ହେଉଛି 6750, ତାହେଲେ 11 କେତେ ହେବ, ଯେଉଁଟାକି ପ୍ରଫିଟ୍, ଏଇଥିରେ ଲସ୍ ହେଉଛି। ତ 6750 ଡିଭାଇଡେଡ଼ ବାଇ 9 ଇଣ୍ଟୁ 11, ତାକୁ ସଲ୍ଭ କଲେ 9 ସତା 63, 4 45, 750। ତାକୁ ମଲ୍ଟିପ୍ଲାଏ କଲେ 0 5 5 7 5 82, 8250। କରେକ୍ଟ ଆନ୍ସର ହେବ option number D. Clear? Next, Vikas bought 26 kg of apples for 2340. He sold them at a profit equal to the selling price of 6 kg of apples. The selling price of the apple per kg. Per kg ତାହେଲେ apple କେତେ ଟଙ୍କାରେ ସେ ବିକ୍ରି କଲା? ଆଚ୍ଛା, ବିକାଶ କିଣିଲା 26 kg apples 2340 ଟଙ୍କାରେ। ଇଏ ହେଲା ତାର ସିପି, ହଁ କି ନାହିଁ? ତାପରେ ସେ କ'ଣ କହିଛି ଭଲସେ ଶୁଣନ୍ତୁ। He sold them at a profit equal to the selling price of 6 kg of apples. ପ୍ରଥମେ ନିଜେ କରନ୍ତୁ, ଦେନ୍ ପ୍ଲେ କରିବେ। ସେ କହିଲା, he sold them at a profit equal to the selling price of 6 kg of apples. ଦେଖନ୍ତୁ, ସେଲିଂ ପ୍ରାଇସ୍ ଆମେ ଜାଣିନେ କେତେ ସେଲିଂ ପ୍ରାଇସ୍, ଆମେ କେବଳ ଜାଣିଛେ 26 କେଜିକୁ ସେ 2340 ଟଙ୍କାରେ କିଣିଥିଲା, କିନ୍ତୁ ବିକ୍ରି କେତେ ଟଙ୍କାରେ କଲା ଆମେ ଜାଣିନେ। ଧରିନିଅ 1 କେଜି ଆପଲକୁ ସେ ବିକ୍ରି କଲା ଏକ୍ସ ଟଙ୍କାରେ, ତ 26 କେଜି ଆପଲକୁ ସେ କେତେ ଟଙ୍କାରେ ବିକ୍ରି କରିଥିବ? 26 ଏକ୍ସ। ତାପରେ ସେ କହିଛି 6 କେଜି ଅଫ୍ ଆପଲ ତାର ସେଲିଂ ପ୍ରାଇସ୍ର ପ୍ରଫିଟ୍ ହେଲା, ତାହେଲେ 6 କେଜି ଆପଲକୁ ସେ କେତେ ଟଙ୍କାରେ ବିକ୍ରି କରିଛି? 6 ଏକ୍ସ। ଏଇଥିରୁ ଆନ୍ସର ବାହାରିବ କେମିତି? ଇଏ ତ ଆମେ ସିପି ଜାଣିଲେ 2340 ବୋଲି, ତାର ଏତିକି ଟଙ୍କା ଖର୍ଚ୍ଚ ହେଇଥିଲା 2340 26 କେଜି ଆପଲରେ। ସେ କହିଛି he sold them at a profit equal to the selling price of 6 kg of apple. Selling price of 6 kg of ଆପେଲର ଦାମ କେତେ ଆମେ ଜାଣିନେ, 6x, ଯୋଉଟାକି ଏଠି ଆମେ ବାହାର କରୁଛେ। ଏଇଟା ହେଲା କ'ଣ ତାର ପ୍ରଫିଟ୍ ହେଇଛି। ସେ କହିଛି ନା selling price of 6 kg of apple, ଯୋଉଟାକି ତାର ପ୍ରଫିଟ୍ ହେଇଛି, 6x ହେଲା, ମାନେ 6 କେଜି ଆପଲର ବିକ୍ରୟ ମୂଲ୍ୟ। ତାପରେ 26x, ଇଏ ହେଉଛି 26ଟା ଯାକ ଆପଲର ବିକ୍ରୟ ମୂଲ୍ୟ, ମାନେ 26 କେଜି ଆପଲର ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍, ଯୋଉଟାକି ହେଉଛି ଏସ୍ପି ମାଇନସ୍ ତାର ସିପି। ସିପି କେତେ ଅଛି? 2340। ବୁଝିହେଲା? ପ୍ରଫିଟ୍ କେମିତି ବାହାରେ? ଏସ୍ପି ମାଇନସ୍ ସିପି ବାହାରେ ନା ନାହିଁ? ତ ତାକୁ ମୁଁ ଏଇ ଫର୍ମାଟ୍ରେ ଲେଖିକି ଗୋଟେ ଇକ୍ୱେସନ୍ କରିଦେଲି, ତାକୁ ସଲ୍ଭ କଲେ ଆନ୍ସର୍ କ'ଣ ହେବ? ଏ 2340କୁ ଏପଟ ସାଇଡ଼କୁ ଆଣିବେ ହେରି, 2340 ଇକ୍ୱାଲ୍ ଟୁ 26x ଅଛି, ଇଏ ଏପଟ ସାଇଡ଼କୁ ଗଲେ ହେଇଯିବ 20x, ହେବ ନା ନାହିଁ? ଠିକ୍ କରୁଛି ତ ମୁଁ? 0 0 କଟିଗଲା, 2ରେ ଯିବ ଯଦି 117, ତ କରେକ୍ଟ ଆନ୍ସର୍ କ'ଣ ହେବ? 117। ଏ ଜାଗାରେ ଆମେ ଏକ୍ସ କ'ଣ ନେଇଥିଲେ? ଏକ୍ସର ଭ୍ୟାଲୁ ଯେଉଁ 117 ପାଇଲେ, କ'ଣ ନେଇଥିଲେ? 1 କେଜି ଆପଲର ସେଲିଂ ପ୍ରାଇସ୍। ସେ କ୍ୱେଶ୍ଚିନ୍ରେ ପଚାରିଥିଲା କ'ଣ? The selling price of 1 kg apple. Clear ହେଇଗଲା? Next, an article marked at 560, MP ଦେଇଦେଇଛି 560, is sold at 20% discount. Discount ଦେଇଦେଇଛି 20%. If there is a profit 40%, profit ଯଦି 40% ଦେଖାଯିବ, then what is the cost price? CP କେତେ? ଆମେ ଅଲରେଡ଼ି ଫାର୍ଷ୍ଟ କ୍ୱେଶ୍ଚିନ୍ ଫର୍ମୁଲାରେ କରିଥିଲେ, ତ ଫର୍ମୁଲାରେ ପୁଟ୍ କରିବା। CP divided by MP, 100 minus discount divided by 100 plus profit, ହଁ କି ନାହିଁ? ତାକୁ ସଲ୍ଭ କଲେ କ'ଣ ହେବ? ସିପି କେତେ ଦେଇଛି? ଦେଇନି। ଏମ୍ପି କେତେ ଦେଇଛି? 560। 100 ମାଇନସ୍ ଡିସକାଉଣ୍ଟ କେତେ ହେବ? 80। 100 ପ୍ଲସ୍ ପ୍ରଫିଟ୍ କେତେ ହେବ? 160। 80, 162 ହେଇଯିବ। 2ରେ ଆକୁ କାଟିଲେ କେତେ ହେଇଯିବ? ଭୁଲ କଲି କି ନାଇଁ? 2ରେ ଗଲେ 2 ଯିବ, 16 8 ଯିବ, 0 280 ଅଛି କି ଆନ୍ସର? ୟେସ୍, ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର, 280। କ୍ଲିୟର ହେଲା? 7 ନମ୍ବର କ୍ୱେଶ୍ଚିନ୍। ମୁଁ ଏଇଟା କିଛି କେଉଁ ଜାଗାରେ ଭୁଲ କଲି କି? 560 ଦେଇଛି ମାର୍କ ପ୍ରାଇସ୍, ହଁ, ଡିସକାଉଣ୍ଟ ହେବ 20%, ଠିକ୍ ଅଛି। If the profit is 40%, ଠିକ୍ ଅଛି, ତାହେଲେ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ କେତେ? ତ ସିପି ବାଇ ଏମ୍ପି ହେଲେ ସିପି ଯଦି ହେବ 100 minus discount, 100 plus profit ହେଲେ CP by 560 equal to ଡିସକାଉଣ୍ଟ 20 ହେଲେ 80 ଡିଭାଇଡେଡ଼ ବାଇ 160, ଯେଉଁଟାକି ପ୍ରଫିଟ୍ ଅଛି, ତାହେଲେ 2 ହେଇଯିବ। 2 ହେଇଗଲା ପରେ ଇଏ ଯଦି 2ରେ ଯାଉଛି, 400 560, ଠିକ୍ ତ ଅଛି। 280 ହେବ ୟାର କରେକ୍ଟ ଆନ୍ସର୍, ଠିକ୍ ତ ଅଛି। ତଥାପି ମୋତେ କାହିଁ ଲାଗୁଛି ଭୁଲ କଲା ଲେଖେ। ସେ କ'ଣ ପଚାରିଛି? ଏନ୍ ଆର୍ଟିକିଲ୍, ଆଉ ଥରେ ଏଇଟା କରିବା, ମୋତେ ଲାଗୁଛି ଭୁଲ ଅଛି କୋଉଠି। An article marked at 560, MP ଦେଇଛି 560। ଯେଉଁମାନଙ୍କର ଆନ୍ସର୍ ବାହାର କରି ସାରିଲେଣି, ସେମାନେ ଆଗକୁ ଦେଖନ୍ତୁ। ମାର୍କ ପ୍ରାଇସ୍ 560। ସେ କହିଛି ଯଦି ଏଟାକୁ ବିକ୍ରି କରାଯାଏ 20% ଡିସକାଉଣ୍ଟରେ। ଆଚ୍ଛା, ୟାର 20% ଡିସକାଉଣ୍ଟ କରିଦେଲା ମାନେ କେତେ ହେଉଛି? 80 ଡିଭାଇଡେଡ଼ ବାଇ 100। ତ 0 0 ଗଲା, 0 0 ଗଲା, 848, 4 8 5 40, 44, 448। ଇଏ ହେଇଗଲା କ'ଣ? Selling price. ତାପରେ କହିଛି ପ୍ରଫିଟ୍ 40%, CP into 40% profit ହେବ ନା, 140 divided by 100 obviously। ତ 448 ହେଇଯିବ SP। ତ 0 0 କଟିଗଲା, 7 2ରେ ଗଲେ 5, ଇଏ 2ରେ ଗଲେ 7, ଇଏ 7ରେ ଗଲେ 742, 7 28, 5 ଯଦି ଇଣ୍ଟୁ କରିବା, 5 20, 0 ହେଲା 2, 5 30, 2 32, 320। କରେକ୍ଟ ଆନ୍ସର୍ ହେବ 320। କ୍ଲିୟର? ବୁଝିଗଲା ଏଇଟା? ମାର୍କ ପ୍ରାଇସ୍ ଦେଇଛି କେତେ? 560, ହଁ କି ନାହିଁ? ମାର୍କ ପ୍ରାଇସ୍ ଦେଇଛି କେତେ? 560। ତ 20% ଡିସକାଉଣ୍ଟ କରାଯିବ। ସେଥିରେ ଡିସକାଉଣ୍ଟ କରାଯିବ ମାନେ କେତେ? 80 ଡିଭାଇଡେଡ଼ ବାଇ 100 ହେବ, ହଁ କି ନାହିଁ? ଏ ଜାଗାରେ 80ଟା କ'ଣ ହେବ? ସେଲିଂ ପ୍ରାଇସ୍। 100ଟା କ'ଣ? ସିପି। 560 କ'ଣ? MP। ତ ଆମର ବାହାରିଲା କ'ଣ? 448 SP, selling price. ତ ସିପିର profit divided by 100 equal to କେତେ ହେବ? ସେଲିଂ ପ୍ରାଇସ୍ ହେବ। ତ ସେୟା ହିଁ ମୁଁ ଏ ଜାଗାରେ କଲି। ତ 448 SP ଯେଉଁଟାକି ବାହାର କରିଛେ ଆମେ। ପ୍ରଫିଟ୍ କେତେ ମାଗିଛି? 40 ମାଗିଛି। 100 ପ୍ଲସ୍ 40 କେତେ ହେଉଛି? 140 ଡିଭାଇଡେଡ଼ ବାଇ 100, ଯେଉଁଟାକି SP, CP ବାହାରିଗଲା ଆମର କେତେ? 320। କ୍ଲିୟର? ନେକ୍ସଟ ଦେଖିବା। ବାକି ଯେଉଁ ଫର୍ମୁଲା ମୁଁ ପୁଟ୍ କରୁଥିଲି, ଏଥିରେ କ'ଣ ପାଇଁ ହେଉନଥିଲା? କେଉଁଠି କ'ଣ ଭୁଲ କରୁଥିଲି କି? ଯେଉଁ ଫର୍ମୁଲା କରୁଥିଲି MP by CP, ଏ ଜାଗାରେ 100 plus profit divided by 100 minus discount, ଠିକ୍ ଅଛି। ତ 20% ଦେଇଛି ସେ ପ୍ରଫିଟ୍, ତ ଇଏ ହେଇଯିବ 120, ଏ ସରି, ଡିସକାଉଣ୍ଟ କହିଛି ନା, ତ ଏଇଟା ହେଇଯିବ, ୱାନ୍ ସେକେଣ୍ଡ, କ'ଣ କରୁଛି ମୁଁ? ଏଇଟା ହେଇଯିବ 80। ଆଉ ତାପରେ କ'ଣ ଦେଇଛି? MP ଜାଗାରେ 560। ଏଇଟା ହେବା କଥା। 0 0 ଗଲା, 14ରେ ଗଲେ 40, 8 ଚଉ 32, 320। ତ ଠିକ୍ ତ ହେଉଛି। ସିପି 320 ବାହାରୁଛି। ମୁଁ କ'ଣ ଭୁଲ କରୁଥିଲି ୟା ପୂର୍ବରୁ କେ ଜାଣେ? ଠିକ୍ ତ ବାହାରୁଛି। ଏ ଫର୍ମୁଲା ପୁଟ୍ କଲେ ବି ଆନ୍ସର୍ ବାହାରିବ, ଠିକ୍ ଅଛି। MP divided by CP equal to 100 plus profit divided by 100 minus discount. A formula ପକେଇଲେ ଆନ୍ସର୍ ବାହାରିବ 320। ନେକ୍ସଟ ଦେଖିବା। An article was sold at loss of 12%. If it was sold at 630 more, there would have been a gain of 6%. Find the cost price of the article. ଦେଖନ୍ତୁ, ଲସ୍ ହେଉଛି 12%। 12% ମାନେ 12 ବାଇ 100 କହିବା। ମାନେ 100 ଟଙ୍କା ଯଦି ସିପି ଅଛି, ସିପିରେ ଆମେ 12 ଟଙ୍କା ଲସ୍ ପାଉଛେ। ମାନେ ବିକ୍ରି କେତେ ଟଙ୍କାରେ କରିଥିବା? 100 ଟଙ୍କାରେ ଯଦି 12 ଟଙ୍କା ଲସ୍ ହେଉଛି, ଆମେ 88 ଟଙ୍କାରେ ବିକ୍ରି କରିଥିବା, ହଁ କି ନାହିଁ? ସିମିଲାରଲି ଆମକୁ ଦରକାର ପ୍ରଫିଟ୍ କିମ୍ବା ଗେନ୍ କେତେ? 6 ପରସେଣ୍ଟେଜ ଦରକାର, ମାନେ 6 ବାଇ 100। 100 ଟଙ୍କା ଯଦି ସିପି, ଆମକୁ ପ୍ରଫିଟ୍ କେତେ ହେବା ଦରକାର? 6 ଟଙ୍କା ହେବା ଦରକାର। ତାହେଲେ ଆମକୁ ବିକ୍ରି କେତେ ଟଙ୍କାରେ କରିବାର ଅଛି? 106 ଟଙ୍କାରେ କରିବାର ଅଛି। ବୁଝିହେଲା? ସିପି ହେଉଛି 100, 106 ଟଙ୍କା ହେଲା SP। ଏଇଠି ଏମିତି SP ହେଲା 88 ଟଙ୍କା। ବୁଝିହେଲା? ତ ସେ କହିଛି କ'ଣ? 630 ଟଙ୍କା ଅଧିକ ହେଲେ 6% ଗେନ୍ ହୁଏ। ମାନେ 88ରେ 630 ଟଙ୍କା ମିଶିଲେ ଆମର ଗେନ୍ ହେଉଛି 6%, ମାନେ 106 ହେଉଛି। ମାନେ 88 ଟଙ୍କାରେ ବିକ୍ରି କଲେ ଲସ୍ ହେଉଛି, 106 ଟଙ୍କାରେ ଯଦି ବିକ୍ରି କରୁଛେ ଆମର 6% ଗେନ୍ ହେଉଛି। ତ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? 630 ଅଛି। 106 ଆଉ 88 ମଧ୍ୟରେ ଡିଫରେନ୍ସ କେତେ ହେଉଛି? 16, 18। 18 ଯଦି 630, ସେ ପଚାରିଛି ଲାଷ୍ଟରେ କ'ଣ? କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ଆମର କେତେ? 100। ତ ବାହାର କରିଦେବା, 630 ଡିଭାଇଡେଡ଼ ବାଇ 18 ଇଣ୍ଟୁ 100। ତ ଇଏ 9ରେ ଗଲେ 2, ଆଉ ଇଏ 9ରେ ଗଲେ 7 0, ଇଏ ଗଲେ 35। ତ ଆନ୍ସର୍ ହେଇଯିବ 3500। Clear? Next, Sita bought a TV for 8000। ଆଚ୍ଛା, 8000 ଟଙ୍କା ଦେଇକି ସେ ଗୋଟେ ଟିଭି ଆଣିଲା। ଏଥିରେ GST already included ଅଛି, 10% ହେଉଛି GST, 10% ହେଉଛି GST। Original cost price କେତେ ପଚାରିଛି। ଇଜି କ୍ୱେଶ୍ଚିନ୍ ହେଇଗଲା। ଦେଖନ୍ତୁ, ସେ କିଣିକି ଆଣିଲା 8000 ଟଙ୍କାରେ, ଏଥିରେ ଅଲରେଡ଼ି ଇନକ୍ଲୁଡ଼ ଅଛି GST। ଆମେ ଜାଣିନେ ତାହେଲେ ଅରିଜିନାଲ କଷ୍ଟ ପ୍ରାଇସ୍ କେତେ। ତ ସିପିରେ GST ମିଶିଛି, ତାପରେ ରେଟ୍ ହେଇଛି 8000, ହଁ କି ନାହିଁ? ତ GST କେତେ ପରସେଣ୍ଟ ମିଶିଛି? 10% ମିଶିଛି, ହଁ କି ନାହିଁ? କେତେ ମିଶିଛି? 10% ମିଶିଛି। ବୁଝିହେଲା? 10% ମିଶିଛି ସିପିରେ, 10% GST ମିଶିଛି, ମାନେ ଏଇ ଜାଗାରେ 10/100 ହେବ। 10% ମାନେ 10/100 ହେବ। କିନ୍ତୁ ସେ ଯେଉଁ 10% ମିଶିଛି, ସେ ମିଶିଛି ମାନେ ମୋର୍। ଯେତେବେଳେ 10% ମୋର୍ ହୁଏ, ମୁଁ କ'ଣ କହିଥିଲି? 10 ଡିଭାଇଡେଡ଼ ବାଇ 100। ମୁଁ ଏଇ ଜାଗାରେ 10 ଟଙ୍କା ଅଧିକ ମିଶିଛି 100 ଟଙ୍କାରେ, ତ ତାକୁ କ'ଣ ଲେଖିବେ? 110 ଡିଭାଇଡେଡ଼ ବାଇ 100 ଲେଖିବେ ନା ନାହିଁ? 10 ଟଙ୍କା ଯେହେତୁ ମିଶିଛି, ତ ଏ ଜାଗାରେ କ'ଣ ହେବ? 110 ଡିଭାଇଡେଡ଼ ବାଇ 100। ତ ଏଠି 0 0 କଟିଗଲା। ତାପରେ ଇଏ 11ରେ ଯିବନି। ଏଠି କ'ଣ ଭୁଲ ଅଛି କି? ସଲ୍ଭ ହେଇଯିବା କଥା। 11 ତ ଯିବନି, ଇଏ ହେଇଯାଉଛି 8000 ଡିଭାଇଡେଡ଼ ବାଇ 11, ଏମିତି ହେଇଯାଉଛି। ଏମିତି କେମିତି ହେଲା? ମୁଁ କିଛି ଗୋଟେ ଭୁଲ କରିଦେଇଛି କେଉଁଠି। ଅପସନ୍ କିଛି ଭୁଲ ଅଛି କି? ଏ ଜାଗାରେ କ୍ୱେଶ୍ଚିନ୍ର ଅପସନ୍ I think କିଛି ଗୋଟେ ମୁଁ ଭୁଲ କରିଛି, ଟାଇପିଂ ମିଷ୍ଟେକ୍ ଅଛି। ଟାଇପିଂ କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ ଅଛି। ପ୍ରୋସିଜିଅର ତ ସେମ୍ ରହିବ। 8000 ଟଙ୍କା ହେଲା ସୀତା କିଣିଥିବା ବସ୍ତୁ, ମାନେ ଟିଭିର ଦାମ, ଯେଉଁଟାକି ତାର କଷ୍ଟ ପ୍ରାଇସ୍ ନୁହଁ ଆକ୍ଚୁଆଲି, ଯେଉଁଥିରେ କି GST ମିଶିଛି, 10% GST ମିଶିଛି। ତ 10% GST କେଉଁଥିରେ ମିଶିବ? ସିପିରେ ମିଶିବ, ଯେଉଁଟାକି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ରେ କେତେ ମିଶିବ? 10%। 10% ମାନେ 110 ଡିଭାଇଡେଡ଼ ବାଇ 100। ତାପରେ ଯାଇକି ତା ରେଟ୍ଟା କେତେ ହେବ? 8000 ହେବ, ହଁ କି ନାହିଁ? ତ ଏ ଜାଗାରେ ଯେଉଁ 110 ହେଉଛି, ଏ ଜାଗାରେ 11 ହେଉଛି, ଏ ଜାଗାରେ ଯଦି 88 ହେବ ଯାଇକି ଠିକ୍ ହେବ। ଏ ଜାଗାରେ 88, ବୁଝିପାରିଲେ? ୟାର ରେଟ୍ଟା ହେବ ଏତିକି, 8800 ହେବ, ତାହେଲେ ଯାଇକି ଇଏ ପ୍ରପର୍ ଭାବରେ କାଲକୁଲେଟ୍ ହେଇପାରିବ, ନହେଲେ ହେବନି। ତ ଏ 8800 ହେଲେ ତାକୁ ଆମେ ସଲ୍ଭ କରିବା। 0 0 କଟିଗଲା, 11ରେ ଯିବ ଇଏ 8, ତାପରେ 10 ଏପଟୁ ପଳେଇଲା, 8000। କରେକ୍ଟ ଆନ୍ସର୍ ହେବ 8000, ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏ ଜାଗାରେ ମିଷ୍ଟେକ୍ ଥିଲା, ମୁଁ PDF ଦେଲା ବେଳକୁ ଠିକ୍ କରିଦେବି। ଏଇଟା ହେବ 8800। ଠିକ୍ ଅଛି, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିବ। By selling 32 articles, a shopkeeper gains the selling price of 12 articles. His gain percentage is. Similar question already ଆମେ 5 ନମ୍ବର ନା 6 ନମ୍ବର କରିସାରିଛେ। ଆପଣ ଏହାର ଆନ୍ସର ବାହାର କରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓ କେମିତି ଲାଗିଲା, କେଉଁ ଜାଗାରେ ଆପଣଙ୍କୁ ଦରକାର ବୁଝିବା ପାଇଁ, ସବୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଆପଣ କ'ଣ ମୋଠୁ ଚାହୁଁଛନ୍ତି ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଠିକ୍ ଲାଗିବ, ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।